ହ୍ୟାଲୋ ଗାଇଜ୍, ତ କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି ମୁଁ ଅଜୁ। ଚାଲନ୍ତୁ ନେଇଛୁ ଆଜିର ନୂଆ ଭିଡ଼ିଓ। ତ ଆପଣମାନେ କେମିତି କ'ଣ ଅଛନ୍ତି, ଦେହ ପା ଭଲ ଅଛି କି ନାହିଁ, ମୋତେ ଟିକେ କମେଣ୍ଟ କରି ଜଣାଇଦେବେ। ଆଜି ନୂଆ ଭିଡ଼ିଓଟି କରିଛି, ଗୋଟେ ଖୁସି ଖବର ଅଛି। ପ୍ରାୟ ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିସାରିଥିବେ। ତ ଚାଲନ୍ତୁ ନେଇଯିବା ଭିଡ଼ିଓକୁ ଆଗକୁ। ଫାଇନାଲି ବାହାରି ଆସିଲୁ, ଭାଇ, ବଡ଼ ଭାଇ, ମୁଁ ଆଉ ପେସା ଜଣେ ବାହାରି ଆସିଲୁ। ତ ବାଲିଆପାଳ ଯିବା ଆଜି। ବାଲିଆପାଳରୁ ଆଣିବା ଗୋଟେ ଭଲ ମୋବାଇଲ, କ'ଣ ଦେଖିକି ଗରିବ ଅନୁଷ୍ଠାନ କମ୍ ସମ୍ ଭିତରେ ଗୋଟେ ଆଣିବା। ଆଉ ତ ଦେଖନ୍ତୁ, ମାନେ ମେଘ କେମିତି ଉଠିଲାନି ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରାଟା କରିକି ଦେଖୁଛି, ପୁରା ଦେଖିପାରୁଥିବେ କେମିତି ମେଘ
ପବନ ବି ଶହେ ଶହେ।
ମେଘ ହେଇଯାଇଛି, ଦେଖିପାରୁଥିବେ। ପବନ ବି ଆସିଲାନି, ମେଘ ବି ଠପେ ଠପେ ପଡୁଛି।
ଗାଡ଼ି ଚଲତେ ଟେନସନ ବାଲା।
ଗାଡ଼ି ଚଲତେ ଟେନସନ।
ଏତେ ଜୋର ପବନ।
ଏଇ ଆମର ଜାମୁସୋଇ ପହଞ୍ଚିଗଲେ ବାବା ଶନି ମନ୍ଦିର। ଆଉ
ଏ ମେଘ।
ବାଇକ୍ ଚଲାଉଛି ଭାଇ। ତା ଚୁରିକିଟା କେମିତି ଉଡୁଛି ଦେଖୁଥିବେ। ଚୁରିକି ଉଡୁଛି। ମୁଁ ପହଞ୍ଚିଗଲେ ରେମୁର ତେଲ ଟାଙ୍କି।
ଆଗକୁ ଗୋଟେ
ବାହାଘର ଅଛି ବୋଧେ, ଦେଖିବାକୁ। ଆଉ
ଆଗକୁ ଗୋଟେ ପେଟ୍ରୋଲ ଟାଙ୍କି ଅଛି।
ପେଟ୍ରୋଲ ଟାଙ୍କି ଦେଖି କରିବା କି?
ତ କେବେ ବି ଯଦି
ଆପଣ ଯଦି କେବେ ରାସ୍ତାରେ ଆସନ୍ତି କି ଆସିଥିଲେ, ତାହେଲେ ମୋତେ କମେଣ୍ଟ କରିବେ କି ଯଦି ଆପଣ ଏଇ ଏରିଆର ଆଖପାଖି କିଏ ହେଇଥିବ, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ମନେ ନାହିଁ କିସ ହବ।
ଏଇଟା ହଉଛି ପେଟ୍ରୋଲ ଟାଙ୍କି।
ଆଉ ଏଇଟା ତ ପେଟ୍ରୋଲ ଟାଙ୍କି, କେବେ ଦେଖିନଥିବେ ଆଗରୁ, ଭବିଷ୍ୟତରେ କେବେ ଆସିନି। ଏଇଠି ତେଲ ପକେଇଦେବ। ଆଉ ଏଇଟା ହଉଛି ପେଟ୍ରୋଲ ଟାଙ୍କି। ଏଇଟା ଟ୍ରକ୍ ଯାଇଛି, ଏଇଟା ଯାଇଛି।
ଆପଣ
ତ ଫାଇନାଲି ମୋବାଇଲ କିଣି ସାରିଲି। ଆମର ଏଇ ମୋବାଇଲଟା ଆମର Oppo F25 Pro 5G।
କେତେ ଟଙ୍କା ଦେଲା?
ତ ତା ଖୁସି ହେଇ ଭାଇ ଗୋଟେ ବ୍ଲୁଟୁଥ୍ ବି ଗିଫ୍ଟ କଲେ।